ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ। ସୂଚନା ଥାଉ କି ଗତ 8 ତାରିଖ ଦିନ ସକାଳ ପ୍ରାୟ 7 ଘଟିକା ସମୟରେ ବନ୍ତ ବ୍ଲକ ଅନ୍ତର୍ଗତ ଗଣିଜାଙ୍ଗ ପଞ୍ଚାୟତର ହାସିନପୁର ଗ୍ରାମର ଗରିବ ନିରୀହ ଖଟିଖିଆ ସଞ୍ଜୟ ମଲ୍ଲିକ ତାଙ୍କ ଘରେ ଶୋଇଥିବା ବେଳେ ହଠାତ୍ ଦାଣ୍ଡରେ ଜୋରେ ପାଟିତୁଣ୍ଡ ଶୁଭିବାରୁ ବାହାରକୁ ଆସିଲେ ଏବଂ ସେହି ସମୟରେ ହଠାତ୍ ସେହି ଗ୍ରାମର କିଛି ଅସାମାଜିକ ଯୁବକ ତଥା ସଞ୍ଜୟ ସେଠୀ, ବକନ ସେଠୀ, କାଳନ୍ଦୀ ସେଠୀ, ସୁବଳ ସେଠୀ ଓ ସଂଗ୍ରାମ ସେଠୀ ସଂଘବଦ୍ଧ ଭାବେ ବୁଝାଲି ଲୁହା ରଡ୍ ଓ ବାଡ଼ି ଦ୍ୱାରା ମରଣାନ୍ତକ ଆକ୍ରମଣ କରିଥିଲେ। ଠିକ୍ ସେତିକି ବେଳେ ତାଙ୍କ ସ୍ତ୍ରୀ ତିଳୋତ୍ତମା ଆସି ଠେଲି ଦେବାରୁ ଅଳ୍ପକେ ବଞ୍ଚିଗଲେ ସଞ୍ଜୟ। କିନ୍ତୁ ଭୁଜାଲି ଚୋଟ ଯାଇ ବାଜିଲା ସରଳ ନିରୀହ ନାରୀ ତିଳୋତ୍ତମାଙ୍କ ଗାଲରେ। ସେ ବେହୋସ ହୋଇଯିବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତାପରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ପରିବାର ଜୀବନ ବିପଦରେ ଥିବାରୁ ସେମାନେ ଥାନାରେ ନ୍ୟାୟ ଭିକ୍ଷା ମଧ୍ୟ କରିଥିଲେ ଏବଂ ଶେଷରେ ଗଣମାଧ୍ୟମରେ ମତ ପ୍ରକାଶ କରିଥିଲେ ଯେ ଯଦି ଆମକୁ ନ୍ୟାୟ ନ ମିଳେ, ଆମେ ଏସ୍ପି ଓ କଲେକ୍ଟରଙ୍କ ଦ୍ୱାରସ୍ଥ ହେବୁ।
ତିଳୋତ୍ତମା ମଲ୍ଲିକ। ଆମେ ଯାଇଥିନୁ ଯାତ୍ରା ଦେଖି। ଯାତ୍ରାର ସେଇଠି ଗୋଟେ ଗଣ୍ଡଗୋଳ ହେଲା। ମୋ ସ୍ୱାମୀ ଉଠିକି ଯାଇକି ଛଡ଼ାଛଡ଼ି କଲେ। ଛଡ଼ାଛଡ଼ି କଲାରୁ ଆମ ସାହି ପିଲା ସେଠି ଭିତରେ କିଛି ଥିଲେ। ଯଦି ସେମାନେ ଆସିକି କହିଲେ ସରପଞ୍ଚକୁ, ଆମକୁ ବାବୁଲି ପିଇସା ମାଇଲେ। ମୁଁ ସେଇଠୁ କହିନି, ମୁଁ ନା ସିଏ ମାରି ନାହାନ୍ତି, ଛଡ଼ାଛଡ଼ିରେ କେଉଁଠି ଯଦି ହାତ ଟିକେ ବାଜି ଯାଇଥିବ ବାଜି ଯାଇଥିବ। ନା ସିଏ ଆମକୁ ମାରିଛି, ଆମେ ଗଲେ କାଲି ସକାଳୁ ତାକୁ ବିଚାର କରିମୁ। ହଉ, ମୁଁ କହିନି ଯଦି ତୁମେ ବିଚାର କରିବ, ସିଏ ଶୋଇଛନ୍ତି ଉଠନ୍ତୁ, ଉଠିନେ ସରପଞ୍ଚ କତିକି ଯିବା, ବୁଝାବୁଝି କରିବା। ସରପଞ୍ଚ ବି ତାଙ୍କ ସ୍ତ୍ରୀ ଅଟକେଇଛନ୍ତି ତାଙ୍କୁ, ତଥାପି ତାଙ୍କ କଥା ନ ମାନିକି ମା ବାପ 3 ଜଣ, ଛୁଆ 4 ଜଣ ଧରିକି ଆମ ଘରକୁ ଆଗେ ଆଗେ ଆସିଲେ। ଆସିଲେ ଯେତେବେଳେ ଧଡ଼ଧାଡ଼ ହେଇକି ପଶିଗଲା ଯୋଗୁରୁ ମୁଁ ବାସନ ମାଜୁଥିନି, ମୋ ସ୍ୱାମୀ ଶୋଇଥିଲେ। ଶୋଇଥିଲେ ଯଦି ମୁଁ କହିନି କ'ଣ ହେଲା କ'ଣ ହେଲା, ସେ ଉଠନ୍ତୁ ବୁଝା ହେବ କହିକି ଘୋଷାଡ଼ିକି ତାଙ୍କୁ ନିଦ ଭଳିଆ ଆଣିକି ହାଣିଦେବା ସମୟର ମୁଁ ତାଙ୍କୁ ଠେଲି ଦେବାରୁ ମୋତେ ସେଇ ଭୁଜାଲ ହାଣିଦେଲେ। ହାଣିଦେଲାରୁ ମୁଁ ଯେମିତି ଫେର ତାଙ୍କୁ ଠେଲା ପେଲା କନି, ମୋତେ ଉଠେଇ କଚାଡ଼ି ଦେଲେ। କଚାଡ଼ି ଦେଲେ, ତାଙ୍କ ବାପ 3 ଜଣ ପ୍ରଶ୍ରୟ ଦେଉଛନ୍ତି ହଁ ଆଉ ଛାଡ଼ି ଆଣ। ପିଲାଙ୍କ ନାଁ ହେଲା ଗୋଟେ ସୁବଳ ସେଠୀ ପୁଅ ଶ୍ରୀତମ ସେଠୀ, ଆଉ ବୁଲୁ ସେଠୀ, ଆଉ ଗୋଟେ ବକନ ସେଠୀ ପୁଅ ହେଲା ସଞ୍ଜୟ ସେଠୀ। ସଞ୍ଜୟ ସେଠୀ ପୁଅ ମୋତେ ବେଶୀ ମାରିଛି, ଆଉ ରଞ୍ଜନ ସେଠୀ ପୁଅ ଶ୍ରୀତମ ସେଠୀ ମୋତେ ଆହୁରି ବେଶୀ ମୋ ଚୁଟି ଘୋଷାଡ଼ିକି ମୋତେ କଚାଡ଼ି ଦେଇଛି। କହିଲାର ସେମାନେ ମାନିଲେନି। ତାପରେ ରାସ୍ତାକୁ ମୁଁ ପେଲି ପେଲି ଆସିବାର ହାଙ୍ଗାମା କରିକି ତାଙ୍କ ବକନ ସ୍ତ୍ରୀ ମୋତେ ବେଶିଆ ମେସିଆ କହିକି ତୋଠୁ ବେଶିଆ ମୋ ଚୁଟି ଘୋଷାଡ଼ିକି ତାଙ୍କ ପରିବାର ସହକି ସବୁବେଳେ। ଆଉ ଗୋଟେ କାଳନ୍ଦୀ ସେଠି ସବୁବେଳେ ଆସିକି ଆମ ଘର ଉପରେ କି ରାଗ ଅଛି ମୋ ଉପରେ, ସେଇ ରାଗରୁ ମୋତେ ମାରିକି ଏମିତି କରିଛନ୍ତି। ଯେଉଁ ପଦେ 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 କଥାର ସବୁବେଳେ ଭାଷା ଖରାପ କରିକି ସବୁବେଳେ ତାଙ୍କ ଟିକେ ତାଙ୍କ ସ୍ୱାମୀମାନେ ଭୁଲ କରିବେ, ତାଙ୍କ ସ୍ୱାମୀମାନେ ଭୁଲ କରିସାରିଲା ପରେ ତାଙ୍କ ସ୍ତ୍ରୀ ଆହୁରି ଚଢ଼ି ବସିବେ। ମଧୁଆଙ୍କ ସ୍ତ୍ରୀ ମଧୁଆଙ୍କ ଛୁଆ ସେଇଥିନାଗି ଏମିତି ବ୍ୟବହାର କରୁଛନ୍ତି। ଜଣେଇଛୁ, ଡକ୍ଟର ବି ଦେଖା ଇଏ କରିଛୁ, ତଥାପି ତାଙ୍କୁ କୁହାହେଇଛି, ଥାନାବାଲା ବି କହିଛନ୍ତି ଆମେ ବୁଝିବୁ।
ଗଣିଜାଙ୍ଗ ବାସିନ୍ଦା। ଆମେ ସ୍ୱାମୀ ସ୍ତ୍ରୀ ଛୁଆ ପିଲା ଯାତ୍ରା ଦେଖିବା ପାଇଁ ଯାଇଥିଲୁ। ଯାତ୍ରାରେ ଗୋଟେ ସାଧାରଣ ଝାମେଲା ଯେତେବେଳେ ହେଲା, ଆମେ ସେଠି ଯାଇକି ଛଡ଼ାଛଡ଼ି କରିଥିଲୁ। ଇଏ କାଳନ୍ଦୀ ସେଠୀ ପୁଅ, ବକନ ସେଠୀ ପୁଅ, ଆଉ ରଞ୍ଜନ ସେଠୀ ପୁଅ, ସୁବଳ ସେଠୀ ପୁଅ, ଏମାନେ ତାଙ୍କ ନାଁ ହେଉଛି ବକନ ସେଠୀ ପୁଅ ରଞ୍ଜନ ସଞ୍ଜୟ ସେଠୀ, ରଞ୍ଜନ ସେଠୀ ପୁଅ ଶ୍ରୀତମ ସେଠୀ, ସୁବଳ ସେଠୀ ପୁଅ ଗୁଲୁ ସେଠୀ ଆଉ ସଂଗ୍ରାମ ସେଠୀ। ଏମାନେ ବି ସେ ଯାତ୍ରାରେ ଉପସ୍ଥିତ ଥିଲେ। ଆମେ ଛଡ଼ାଛଡ଼ି କରିବା ଭିତରେ ସିଏ ସେଇଠୁ କହିଲେ ଆମକୁ କାହିଁକି ଧରୁଛ, ଇଏ କରୁଛ। ମୁଁ କହିଲି ଗଣ୍ଡଗୋଳଟା ଠିକ୍ ନୁହେଁ, ସମାଧାନ କରିକୁରା ଦେଇକି ଆମେ ଯାତ୍ରା ବି ଦେଖିଲୁ। ମୁଁ ଆଉ ଜାଣିନି, ରାତି 3:30 4ଟା ବେଳେ ମୋର ଯାତ୍ରାରୁ ଆସିକି ମୋ ବିଛଣାରେ ମୁଁ ଶୋଇଥିଲି। ମୋ ସ୍ତ୍ରୀ, ମୁଁ ଚାହୁଁଛି ନ୍ୟାୟ, ଏବଂ ସେମାନେ ଯେଉଁ ଦୁର୍ଦ୍ଦାନ୍ତ ହିସାବରେ ଆସିକି ମୁଁ ଶୋଇଥିବା ଅବସ୍ଥାର ଭୁଜାଲି ଆଣିଛନ୍ତି ଏବଂ ବାଡ଼ି ମାନ ଧରିକି ତା ବାପ ପୁଅ ସମସ୍ତେ ମୋତେ ଆକ୍ରମଣ କଲେ। ଆଜି ମୁଁ ଶୋଇବା ଅବସ୍ଥାରେ ଯଦି ହାଣି ଯଦି ବି ସେ ଯେଉଁ ଚୁଟଟା ମାରିଥିଲେ ମୋ ମୁଣ୍ଡରେ ବି ବାଜିଥାନ୍ତା, ମୁଁ ବି ଆଜି ଏ ଦୁନିଆରେ ନଥାନ୍ତି। ସେ ମୋ ସ୍ତ୍ରୀ ଆସି ହଠାତ୍ କିଣି ପେଲି ଦେବାରୁ ସେ ଭୁଜାଲି ଚୁଟଟା ମୋ ସ୍ତ୍ରୀ ଗାଲରେ ବାଜିଲା। ତାପରେ ମୋତେ ଧରି ନେଲେ। ମୋତେ ଧରି ନେଇକି ଇଆଡ଼େ ଘୋଷାରି ଆଣିବା ସଙ୍ଗେ ସଙ୍ଗେ ମୋ ସ୍ତ୍ରୀକି ତା ତଣ୍ଟିକି ଧରି ଟେକି କଚାଡ଼ିକି ତା ଚୁଟି। ପୂର୍ବ ଶତ୍ରୁତା ତ ଆଗରୁ ସେ ସବୁବେଳେ ଆମକୁ ଶତ୍ରୁ ବୋଲି ଭାବନ୍ତି, କାହିଁକିନା ଆମେ କାହାର ଅମଙ୍ଗଳ କରୁନା। ସେମାନେ ମଦ ପାଣି ପିଇକି ଗାଳି ଗୁଲଜ ବି ଭଲ ମନ୍ଦ କରନ୍ତି। ଏମିତି ମୋ ଜାଣତରେ ତାଙ୍କ ସହିତ ମୋର ଶତ୍ରୁତା କିଛି ନାହିଁ ଆଜ୍ଞା। ଥାନାରେ ଆମେ ଏଫଆଇଆର୍ କରିଥିଲୁ।
ଆମର ମ୍ୟାଡ଼ାମକୁ ଦେଇଥିଲୁ, ମୋନାଲିସା ମ୍ୟାଡ଼ାମକୁ ଏଫଆଇଆର୍ ଦେଇଥିଲୁ। ମୋନାଲିସା ମ୍ୟାଡ଼ାମକୁ କାଲି ଯାଇଥିଲୁ, ଥାନାରେ ବି ଦେଖା କଲୁ। ତାଙ୍କୁ ମାଗିବା ଫଳରେ ଏଫଆଇଆର୍ ରିସିଭିଂ କପି, ସେ କହିଲେ ତୁମେ ଥାନାରୁ ନା ମେଡ଼ିକାଲରୁ ଡିସଚାର୍ଜ ପେପର୍ ଆଣ, ତାପରେ ତୁମକୁ ଦିଆଯିବ ଏଫଆଇଆର୍। ଆମେ ନ୍ୟାୟ ଚାହୁଁଛୁ। ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ସେ ତୁରନ୍ତ ଆକ୍ସନ୍ ନେବା ଦରକାର। ଯଦି ଥାନାର ଆଇଆଇସି ଏଥିରେ କିଛି ଆକ୍ସନ୍ ନ ନିଅନ୍ତି, ଆମେ ବାଧ୍ୟତାମୂଳକ ଯାଇକି ଏସ୍ପିଙ୍କୁ ଜଣେଇବୁ, କଲେକ୍ଟରଙ୍କୁ ବି, ଜିଲ୍ଲାପାଳଙ୍କୁ ବି ଜଣେଇବୁ। ଆଉ ଯଦି କେହି ନ ବୁଝନ୍ତି, ଆମେ ଏସ୍ପି ଦ୍ୱାର ମୁହଁରେ ଆତ୍ମହତ୍ୟା କରି ମୁଁ ବାଧ୍ୟ ହେବି।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।